ଆସନ୍ତା କାଲିର ସକାଳ ଜୀବନରେ ନୂଆ କିରଣ ଭରିବ, ଏ ଆଶା ଓ ବିଶ୍ୱାସ ନେଇ ଫୁଟପାଥରେ ରାତି କାଟୁଛି ଭବିଷ୍ୟତର ଯବାନ। ନା ମୁଣ୍ଡ ଉପରେ ପାଲ ଖଣ୍ଡେ ଅଛି, ନା ଶୋଇବାକୁ ବିଛଣା ଖଣ୍ଡେ। ମଶା ଡାଆଁଶରୁ ବଞ୍ଚିବାକୁ ଚାରିକାନ୍ଥ ନାହିଁ କି ମଶାରୀର ବ୍ୟବସ୍ଥା ବି ନାହିଁ। ଗରମରୁ ବର୍ତ୍ତିବା ପାଇଁ ଫ୍ୟାନ୍ ନାହିଁ କି ପୋକଜୋକରୁ ରକ୍ଷା ପାଇବା ପାଇଁ ଆଲୋକର ବନ୍ଦୋବସ୍ତ ବି ନାହିଁ। ତଥାପି ସେ ବିଚଳିତ ନୁହେଁ। ତା ହୃଦୟ ସେତିକି ଦୃଢ଼, ତା ମନୋବଳ ସେତିକି ଶକ୍ତ, ତା ଲକ୍ଷ୍ୟସ୍ଥଳୀ ସେତିକି ସ୍ପଷ୍ଟ। କାରଣ ସେ ଦେଶ ମାତୃକାର ସେବା କରିବ ଆଉ ସାଜିବ ଭାରତ ମାତାର ଅଗ୍ନିବୀର। ଜଗତସିଂହପୁର ପାରାଦୀପରେ ଅକ୍ଟୋବର 7ରୁ 14 ପର୍ଯ୍ୟନ୍ତ ଅଗ୍ନିବୀର ନିଯୁକ୍ତି ନେଇ ରାଲି ଆୟୋଜନ କରାଯାଇଛି। ରାଜ୍ୟର 10ଟି ଜିଲ୍ଲାର 20,941 ଜଣ ଯୁବକ ଏଥିପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଯୁବକମାନଙ୍କ ରହିବାର ବ୍ୟବସ୍ଥା କରିଥିବା ସୂଚନା ଦେଇଛି। କିନ୍ତୁ ଏ ହେଉଛି ବ୍ୟବସ୍ଥାର ବାସ୍ତବ ରୂପ। ସ୍ଥିତି ଏମିତି ହୋଇଛି ଯେ ମାଙ୍କ ଭସାଣି ପାଇଁ ଦୋକାନ ବଜାର ସବୁ ବନ୍ଦ। ତେଣୁ ଖାଇବାକୁ ବି ଟିକେ ପାଇନାହାନ୍ତି ଏହି ଆଶାୟୀ ଅଗ୍ନିବୀର।
ଅଗ୍ନିବୀର ଆର୍ମିରେ ଏକ୍ଜାମ ଦେବା ପାଇଁ। ନାଇଁ, ଶୋଇବାକୁ ଜାଗା ନାହିଁ ଆଉ ମଶା ଖାଉଛନ୍ତି ସେଠି ଫୁଟପାଥରେ ଏଇଠି, ଆଉ ଶୋଇ ହଉନି, ବୁଲୁଛେ ଏଇଠି। ନା, ଖାଇବା ପାଇଁ ନିଜେ ଯାହା ଏଇଠି ଖାଇବା। ଏଇଠି ତ କିଛି ଦୋକାନ ଫୋକାନ ବି ଖୋଲା ନାହିଁ। ନା, ଏଠି ସୁବିଧା ଟିକେ ନାହିଁ ଟିକେ ଏଇଟା ରହିବା, ଏଇଠି ଟିକେ ଶୁଆ ଶୁଇ କରିବା ପାଇଁ ଏଇଟା।
ମୋର ପିଲା ଇଣ୍ଟରଭ୍ୟୁକୁ ଦେବାକୁ ଆସିଛି। ଏଇ ଆସିଛି ତ ଆଜି ଏ ଦୋକାନ ପତ୍ର ସବୁ ବନ୍ଦ। ଏ ପିଲାମାନେ ସବୁ ଫୁଟପାଥରେ ଶୋଇଛନ୍ତି। କିଛି ଗୋଟା ରହିବା ପାଇଁ ଜାଗା ନାହିଁ କି କ'ଣଟା ଖାଇବା ପାଇଁ ବି କିଛି ସୁବିଧା ନାହିଁ, କିଛି ନାହିଁ। ଏଇ ଦେଖନ୍ତୁ, ଏଇ ଫୁଟପାଥରେ କେମିତି ସାଇଡ଼ରେ ଶୋଇଛନ୍ତି ସବୁ। କ'ଣ ସରକାର ଯେତେବେଳେ ଏବେ ବାହାର କରୁଛନ୍ତି ଏ ଜିନିଷ, ପିଲା ରହିବା ପାଇଁ କି କେମିତି ଖାଇବା ପାଇଁ କି ପାଣି ଟୋପା ପିଇବା ପାଇଁ କେଉଁଠି ସୁବିଧା ନାହିଁ, କିଛି ନାହିଁ। ଆଉ କ'ଣ କରିବେ ଆଜ୍ଞା? ଯେହେତୁ ସରକାର ଏଇଟା ବାହାର କରିଛନ୍ତି, ଆମେ ଆଣି ଏଇଠି ପିଲା ପଢ଼ିଛନ୍ତି, ଆମେ ବି ପଢ଼ିଛୁ।
ଅନିଶ୍ଚିତ ଚାକିରି, ଅବ୍ୟବସ୍ଥିତ ପରୀକ୍ଷା କେନ୍ଦ୍ର, ଦେଶ ସେବା ପାଇଁ ବି ମାତ୍ର 4 ବର୍ଷର ସୁଯୋଗ ମିଳିବ। ତଥାପି ଏହାକୁ ସୌଭାଗ୍ୟ ମନେକରି ପ୍ରତିଟି ଆଶାୟୀ ଅଗ୍ନିବୀର ନିଜକୁ ପ୍ରତିକୂଳ ପରିସ୍ଥିତିରେ ପ୍ରସ୍ତୁତ କରି ରଖିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।